ହ୍ୟାଲୋ ଗାଇସ୍, ବର୍ତ୍ତମାନ ଶୁଭଦ୍ରା ଯୋଜନାରେ ଆସିଛି ଏକ ବହୁତ ବଡ଼ ଅପଡେଟ୍। ଆଜିର ଏହି ଭିଡ଼ିଓଟି ଡିସ୍କସ୍ କରିବା ଶୁଭଦ୍ରା ଯୋଜନା ଉପରେ। ବର୍ତ୍ତମାନ ଶୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବା ମାଆମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଏହି ଖୁସି ଖବରକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ଶୁଭଦ୍ରା ଯୋଜନା କ'ଣ। 2024 ସେପ୍ଟେମ୍ବର ମାସ 17 ତାରିଖରେ ଆରମ୍ଭ ହୋଇଥିବା ଶୁଭଦ୍ରା ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହାକି 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଦ୍ୱାରା ହିତାଧିକାରୀମାନେ ବର୍ଷକୁ 10,000 ପାଇବେ, ଯାହାକି 6 ମାସକୁ 5,000 ହିସାବରେ ବର୍ଷକୁ 10,000 ଏବଂ ଟୋଟାଲ 5 ବର୍ଷରେ 50,000 ଟଙ୍କା ଆବଣ୍ଟନ କରାଯିବ। ବର୍ତ୍ତମାନ ଓଡ଼ିଶାର ବିଜେପି ସରକାରଙ୍କ ଦ୍ୱାରା 2029 ସୁଦ୍ଧା ଏହି ଶୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାମାନଙ୍କୁ ସହାୟତା କରିବାକୁ ଲକ୍ଷ୍ୟ କରାଯାଇଛି, ଯାହାକି ଶୁଭଦ୍ରା ଯୋଜନା ପାଇଁ ଓଡ଼ିଶାର ସରକାର 55,825 କୋଟି ଟଙ୍କାର ଆବଣ୍ଟନ କରିଛନ୍ତି। ଏହି ପଦକ୍ଷେପ ସାରା ରାଜ୍ୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ନିଆଯାଇଅଛି। ଯେଉଁ ମହିଳାମାନେ ପ୍ରଥମ ରାଉଣ୍ଡରେ ଆବେଦନ କରିପାରିନଥିଲେ କିମ୍ବା ସେମାନଙ୍କର କଟିଯାଇଥିଲା, ସେମାନେ ପୁଣି ଆବେଦନ କରିପାରିବେ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆବେଦନର ସମୟସୀମା ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ ଏବଂ ଆଗାମୀ କିସ୍ତି ପାଇଁ ଆର୍ଥିକ ସୁବିଧା ପାଆନ୍ତୁ। ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଯେଉଁ ମାଆମାନେ ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସା ପାଇସାରିଛନ୍ତି, ସେମାନଙ୍କ ପାଇଁ ମାର୍ଚ୍ଚ 8, 2025ରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତିର ପଇସା ଶୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବା ମାଆମାନଙ୍କ ପାଖକୁ ପଠାଯିବ। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା କୁହାଯାଇଅଛି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କର କିଛି ସାହାଯ୍ୟ କରିଥାଏ, ତେବେ ଭିଡ଼ିଓଟିକୁ like, comment, share and subscribe କରନ୍ତୁ।